ଶନିବାରଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ସେରୋଲୋଜିକାଲ ଟେଷ୍ଟର ପ୍ରଥମ ରାଉଣ୍ଡ ଶେଷ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପାଞ୍ଚଟି ଟିମ୍ ଦ୍ୱାରା 25ଟି କ୍ଲଷ୍ଟରରୁ 900 ନମୁନା ସଂଗ୍ରହ କରାଯାଇଛି। ୱାର୍ଡ ଅଫିସରଙ୍କ ସହଯୋଗରେ ଏହି ନମୁନା ସଂଗ୍ରହ କାର୍ଯ୍ୟ ସଫଳ ହୋଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଏହାର ରିପୋର୍ଟ ଆସିଯିବ। ଏହି ରିପୋର୍ଟକୁ ଆଧାର କରି ବିଏମ୍ସି ଅଧିକାରୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ଆଗାମୀ ଦିନରେ ଅଧିକ ବିପଦପୂର୍ଣ୍ଣ ଅଞ୍ଚଳରୁ ଏହି ପଦ୍ଧତିରେ ନମୁନା ସଂଗ୍ରହ କରାଯିବ ବୋଲି ବିଏମ୍ସି ଲକ୍ଷ୍ୟ ରଖିଛି।